ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ଦେଖନ୍ତୁ, ମୁଁ ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଦେଖିବା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ। ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲରେ କିଛି ପୋଷ୍ଟ ବାହାରିଛି। ଇଏ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି। ୱାକିଂ ଇଣ୍ଟରଭ୍ୟୁ ମାନେ ଗେଷ୍ଟ ଟିଚର ଅଛି, ଗେଷ୍ଟ ଫ୍ୟାକଲ୍ଟିର ୱାକିଂ ଇଣ୍ଟରଭ୍ୟୁ। ଆପଣ ସିଧାସଳଖ ଜାନୁଆରୀ 3 ତାରିଖ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି। ଆପଣ ସିଧାସଳଖ 10ଟାରେ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, EMRS, ଏଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ ଯାଇ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଯଦି ଇଣ୍ଟରଭ୍ୟୁ ଭଲ କରୁଛନ୍ତି, ଆପଣ ସିଧାସଳଖ ସିଲେକ୍ସନ୍ ମଧ୍ୟ ହୋଇପାରିବେ। ଅଧିକା ଇନଫର୍ମେସନ୍ ୟାର ଅଫିସିଆଲ ସାଇଟ୍ sundargarh.nic.in ସହିତ ଆପଣ ଅପଡ଼େଟ୍ ରହିପାରିବେ। ଆଜି ଆମେ ଦେଖିବା କିଛି ପୋଷ୍ଟ ବାହାରିଛି। ଆପଣଙ୍କର ଗେଷ୍ଟ ଟିଚର ପୋଷ୍ଟ ବାହାରିଛି। ଦେଖନ୍ତୁ, ଆପଣଙ୍କର TGT science PCM ପାଇଁ ଗୋଟିଏ ପୋଷ୍ଟ ବାହାରିଛି ଆଉ TGT arts ପାଇଁ ଗୋଟିଏ ପୋଷ୍ଟ ବାହାରିଛି। କ୍ୱାଲିଫିକେସନ୍ ଡିଟେଲ୍ ଯଦି ଦେଖିବା, TGT science PCM ପାଇଁ ଗୋଟିଏ ପୋଷ୍ଟ ଯାହା ବାହାରିଛି, କ୍ୟାଣ୍ଡିଡେଟ୍ PG କରିଥିବା ଦରକାର, ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର କନସର୍ନ ସବଜେକ୍ଟ ଉପରେ, ଯେଉଁ ସବଜେକ୍ଟ ପୋଷ୍ଟ ବାହାରିଛି। 50% ମାର୍କ ରଖିକି ସେ ପାସ୍ ହେବାର ଦରକାର ଏବଂ BEd ମଧ୍ୟ କରିଥିବା ଦରକାର। ତାଙ୍କର ମୋଷ୍ଟ କମ୍ପ୍ୟୁଟର ନଲେଜ ତାଙ୍କର ଥିବା ଦରକାର। TGT arts ବିଷୟରେ ଯଦି କଥା ହେବ, ଗୋଟିଏ ପୋଷ୍ଟ ବାହାରିଛି। କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ କରିଥିବା ଦରକାର 50% ମାର୍କରେ ଏବଂ କନସର୍ନ ସବଜେକ୍ଟରେ ଏବଂ ସେ BEd ମଧ୍ୟ ପାସ୍ ଆଉଟ୍ କରିଥିବା ଦରକାର, BEd ମଧ୍ୟ ସେ କରିଥିବା ଦରକାର, କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଦେନ୍ ସେ ଏଲିଜିବଲ୍ ହୋଇପାରିବେ TGT arts ପାଇଁ। ଆପଣଙ୍କର total TGT science PCM post ବାହାରିଛି ଏବଂ TGT social studies SST post ବାହାରିଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି। ଆପଣ କ୍ୱାଲିଫିକେସନ୍ ୱାଇଜ୍ ଆପଣଙ୍କର ମାର୍କ ମିଳିବ। ଆପଣଙ୍କୁ କ୍ୟାରିୟର ବା ଟିଚିଂ ଏକ୍ସପିରିଏନ୍ସ ଉପରେ ଆପଣଙ୍କୁ 60 ମାର୍କ ପର୍ଯ୍ୟନ୍ତ ମିଳିବ। ଇଏ ଦେଖନ୍ତୁ, PhD ଯଦି କରିଥିବେ 8 ମାର୍କ, NET ଯଦି କରିଥିବେ 6 ମାର୍କ, MPhil କରିଥିଲେ 4 ମାର୍କ। ଆପଣ ଯଦି MA, MSc, MCom equivalent degree କରିଛନ୍ତି, ଯଦି ଫାର୍ଷ୍ଟ କ୍ଲାସ୍ କରିଛନ୍ତି, 12 ମାର୍କ ପାଇବେ, ସେକେଣ୍ଡ କ୍ଲାସ୍ରେ 8 ମାର୍କ, ଥାର୍ଡ଼ କ୍ଲାସ୍ରେ 4 ମାର୍କ ମିଳିବ। BA, BSc, BCom ଯଦି ଅନର୍ସ ଏଇସବୁ ରଖିଛନ୍ତି, ଫାର୍ଷ୍ଟ କ୍ଲାସ୍ ହେଲେ 8 ମାର୍କ, ସେକେଣ୍ଡ କ୍ଲାସ୍ 5 ମାର୍କ, 3 ମାର୍କ ସେକେଣ୍ଡ ଥାର୍ଡ଼ କ୍ଲାସ୍ ପାଇଁ। ଡିଷ୍ଟିଂସନ୍ ହେଲେ 2 ମାର୍କ ଏକ୍ସଟ୍ରା ମିଳିବ। BA, BSc, BCom ଯଦି ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି ଏଇସବୁ ଲେଭେଲରେ, ଦେନ୍ ଆପଣଙ୍କୁ ଫାର୍ଷ୍ଟ ଡିଭିଜନ୍ ହେଲେ 5 ମାର୍କ, ସେକେଣ୍ଡ ଡିଭିଜନ୍ 3 ମାର୍କ, ଥାର୍ଡ଼ ଡିଭିଜନ୍ 1 ମାର୍କ ମିଳିବ ଆପଣଙ୍କୁ। ଦେନ୍ ଆପଣଙ୍କର ପ୍ଲସ୍ ଟୁରେ ଯଦି ଭଲ ମାର୍କ ରଖିଛନ୍ତି, ଫାର୍ଷ୍ଟ କ୍ଲାସ୍ ହେଲେ 4 ମାର୍କ, ସେକେଣ୍ଡ କ୍ଲାସ୍ ହେଲେ 3 ମାର୍କ ଆଉ ଥାର୍ଡ଼ କ୍ଲାସ୍ ହେଲେ 2 ମାର୍କ। ଆଉ 10th standard ଯଦି ଭଲ ମାର୍କ ରଖିଛନ୍ତି, ଫାର୍ଷ୍ଟ କ୍ଲାସ୍ ହେଲେ 3 ମାର୍କ, ସେକେଣ୍ଡ କ୍ଲାସ୍ 2 ମାର୍କ, ଥାର୍ଡ଼ କ୍ଲାସ୍ 1 ମାର୍କ। ଏଇସବୁ ହିସାବରେ ଆପଣଙ୍କୁ ମାର୍କ ମିଳିବ। ଟିଚିଂ ଏକ୍ସପିରିଏନ୍ସ ହିସାବରେ ମଧ୍ୟ ଆପଣଙ୍କୁ ମାର୍କ ମିଳୁଛି। ଯେତେ ବର୍ଷର ଟିଚିଂ ଏକ୍ସପିରିଏନ୍ସ ଥିବ, ସେଇ ଅନୁସାରେ ଆପଣଙ୍କୁ 2 ମାର୍କ ଲେଖାଏଁ ଇଚ୍ ମିଳୁଛି। ମ୍ୟାକ୍ସିମମ୍ 10 ମାର୍କ ପର୍ଯ୍ୟନ୍ତ ଆପଣଙ୍କ ଟିଚିଂ ଏକ୍ସପିରିଏନ୍ସ ହିସାବରେ ଆପଣଙ୍କୁ ମିଳିବ। ଆପଣଙ୍କର ଏଇ ଏକ୍ସପିରିଏନ୍ସ ୱାଇଜ୍ ଆପଣଙ୍କୁ କ୍ୱାଲିଫିକେସନ୍ ୱାଇଜ୍ ମାର୍କ ମିଳିବ। ଦେନ୍ ଆପଣଙ୍କର ଭାଇବା ଭୋସ୍ ଅଛି। ଟୋଟାଲ୍ ଟିଚିଂ କାପାବିଲିଟି ଉପରେ 20 ମାର୍କ ଆପଣଙ୍କ ଏକ୍ଜାମ୍ ହେବ। ଦେନ୍ ଆପଣଙ୍କର କନସେପଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ସବଜେକ୍ଟ କେମିତି ଆପଣଙ୍କ କନସେପ୍ଟ କ'ଣ ସବଜେକ୍ଟକୁ ଅଣ୍ଡରଷ୍ଟାଣ୍ଡିଂ କରିବା ସମୟରେ, ତ ଆପଣ ସେଇ ବିଷୟରେ 15 ମାର୍କ ମିଳିବ। ତାପରେ ଆପଣଙ୍କର ପର୍ସପେକ୍ଟିଭ ଇନ୍ ପଜିଟିଭଲି ଲିଡରସିପ୍ ଉପରେ 5 ମାର୍କ ମିଳିବ। ତ ଏଇସବୁ ଆପଣଙ୍କର ଭାଇବାରେ କିଛି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ସାଲେରୀ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର TGT ପାଇଁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ 22,000 ପର ମନ୍ଥ, ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ 25,000 ପର ମନ୍ଥ ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ମଧ୍ୟ ଦିଆଯିବ। ଡ୍ୟୁଟି ରେସ୍ପନ୍ସିବିଲିଟି ଯଦି ଦେଖିବା, ଇଏ ହେଉଛି ଆପଣଙ୍କର CBSE ଷ୍ଟାଣ୍ଡାର୍ଡ଼ର ଟିଚିଂ ଆପଣଙ୍କୁ କରିବାର ଅଛି। ଟାଇମଲି ଯାହା କିଛି ଆସାଇନମେଣ୍ଟ, ଟେଷ୍ଟ ପେପର, ପ୍ରୋଜେକ୍ଟ ଯାହା ଅଛି, ତାକୁ କମ୍ପ୍ଲିଟ୍ କରିବାର ଅଛି। ଭେରିୟସ୍ ଟେଷ୍ଟ, ଏକ୍ଜାମ୍ କୋଶ୍ଚିନ୍ ଆପଣଙ୍କୁ ବନେଇବାର ଅଛି, ସେଇଥିରେ ଆପଣଙ୍କୁ ଆସିଷ୍ଟ କରିବାର ଅଛି। ପିଲାମାନଙ୍କର ଆକାଡେମିକ୍ ରେକର୍ଡ଼ ସବୁ ମେଣ୍ଟେନ୍ ରଖିବାର ଅଛି। Total curricular, extra curricular, house activities, various cultural କମ୍ପିଟିସନ୍ରେ ଆପଣଙ୍କୁ ମଧ୍ୟ ଆସିଷ୍ଟ କରିବାର ଅଛି। ଯାହା ବି କିଛି ପ୍ରିନ୍ସିପାଲ୍ ଦ୍ୱାରା, ଯାହା ବି କିଛି ଡିନ୍ ମାନଙ୍କ ଦ୍ୱାରା ଦିଆଗଲା ଆସାଇନମେଣ୍ଟ, ତାକୁ ଆପଣଙ୍କୁ ଟାଇମଲି କ୍ଲିୟର କରିବାର ଅଛି। କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯଦି ଦେଖିବା, ଦେଖନ୍ତୁ, ପ୍ରଥମେ ଇଏ ହେଉଛି ଗୋଟିଏ ବର୍ତ୍ତମାନ ଟେମ୍ପୋରାରୀ ପୋଷ୍ଟ ଅଛି। ଆପଣ କୌଣସି ବି କ୍ଲେମ୍ କରିପାରିବେନି ଆପଣଙ୍କୁ ରେଗୁଲାର କରିବା ପାଇଁ। ଆପଣ ଗେଷ୍ଟ ଫ୍ୟାକଲ୍ଟି ହିସାବରେ ରହିବେ। କିଛି ବି ଅପର ଲିମିଟ୍ ନାହିଁ କ୍ଲାସେସ୍। ଯେତିକି ଯଦି ଦରକାର ପଡ଼ିଲେ ଆପଣଙ୍କୁ ଯେତିକି କ୍ଲାସ୍ ଦିଆଯିବ, ସେତିକି ଆପଣଙ୍କୁ କରିବାର ଅଛି। ଯଦି ଆପଣ ଆବସେଣ୍ଟ ରହୁଛନ୍ତି, ସେଇ ଆବସେଣ୍ଟ ଡେକୁ ମଧ୍ୟ ଆପଣଙ୍କୁ ପେମେଣ୍ଟ ଦିଆଯିବ ନାହିଁ। ୱାର୍କିଂ ଆୱାର୍ସ ସେମ୍ ରହିବ ଯାହା ଅଦର ଟିଚରମାନଙ୍କ ପାଇଁ ରହୁଛି। ଯେତେବେଳେ କୌଣସି ରେଗୁଲାର ଟିଚର ଆସୁଛନ୍ତି, ଦେନ୍ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଟେନର୍ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଆପଣଙ୍କର ରେଗୁଲାର ବେସିସ୍ରେ ଆପଣଙ୍କର ପରଫର୍ମାନ୍ସ ମଧ୍ୟ ଅଡ଼ିଟ୍ କରାଯିବ। ପରଫର୍ମାନ୍ସ ଭଲ ଥିଲେ ମଧ୍ୟ ଆପଣଙ୍କୁ ଆଗକୁ ମଧ୍ୟ ଆପଣଙ୍କର କଣ୍ଟ୍ରାକ୍ଟ ମଧ୍ୟ ଏକ୍ସଟେଣ୍ଡ ହେଇପାରେ। ମ୍ୟାକ୍ସିମମ୍ ଏଜ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 62 ଇୟର୍। ଯଦି ଆପଣ ରିଟାୟାର୍ଡ଼ ଟିଚର ଅଛନ୍ତି, ଅପ୍ ଟୁ 65 ଇୟର୍ ପର୍ଯ୍ୟନ୍ତ ମଧ୍ୟ ଆପଣ ଟିଚିଂ କରାଇପାରିବେ। କଣ୍ଟିନ୍ୟୁଅସଲି ଯଦି 15 ଡେଜ୍ ପର୍ଯ୍ୟନ୍ତ ଆପଣ ରହୁଛନ୍ତି, ଆବସେନ୍ସ ରହୁଛନ୍ତି, ଦେନ୍ ଆପଣଙ୍କର କଣ୍ଟ୍ରାକ୍ଟ ଟର୍ମିନେଟ୍ କରିଦିଆଯିବ, ଆପଣଙ୍କୁ ରିମୁଭ୍ ମଧ୍ୟ କରିଦିଆଯିବ। ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିଲେ ୱାକିଂ ଇଣ୍ଟରଭ୍ୟୁ ବାହାରିଛି, ଗେଷ୍ଟ ଫ୍ୟାକଲ୍ଟି ପୋଷ୍ଟ ବାହାରିଛି ଆପଣଙ୍କର TGT arts. ଆଉ ଦେଖନ୍ତୁ, ଯେମିତି ଏଇଠି ଅଛି TGT arts, TGT science ପାଇଁ ପୋଷ୍ଟ ବାହାରିଛି। ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଡେଟ୍ ହେଉଛି ଜାନୁଆରୀ 3 ତାରିଖ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର EMRS Eklavya model residential ସ୍କୁଲରେ ଆପଣଙ୍କର ଇଣ୍ଟରଭ୍ୟୁ ହେବାକୁ ଯାଉଛି, ଯାହାକି ସୁନ୍ଦରଗଡ଼ରେ ହେବ। ଇଣ୍ଟରଭ୍ୟୁ ଡିଟେଲ୍ ଯଦି ଦେଖନ୍ତୁ, ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି ଆପଣଙ୍କର Office of the Principal EMRS, 10ଟାରେ ଆପଣଙ୍କର 3 ତାରିଖ ଆପଣଙ୍କର ଇଣ୍ଟରଭ୍ୟୁ ହେବାକୁ ଯାଉଛି। ଇଏ ହେଉଛି ଆଡ୍ରେସ୍ ଆପଣଙ୍କର ଆଟ୍ ଲେଇଂ ମନ୍ଦିର ଡ୍ୟାମ୍, ପୋଷ୍ଟ ଲେଇଂ କଲୋନୀ, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ଓଡ଼ିଶା 770034। ଏଇ ଆଡ୍ରେସ୍ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଆପଣ ଡିଟେଲ୍ ଇନଫର୍ମେସନ୍ ପାଇଁ ଆପଣ ମଧ୍ୟ ଏଇ ନମ୍ବରକୁ କଣ୍ଟାକ୍ଟ ମଧ୍ୟ କରିପାରିବେ। ପ୍ରିନ୍ସିପାଲ୍ ନମ୍ବର ମଧ୍ୟ ଅଛି, ଡିଟେଲ୍ ଡାଉଟ୍ ମଧ୍ୟ କ୍ଲିୟର କରିପାରିବେ। ତା ବ୍ୟତୀତ ଯଦି ଏଇ ପୋଷ୍ଟ ରିଗାର୍ଡ଼ିଂ କିଛି ଅଦର ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟର ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତା ପୂର୍ବରୁ ଡେସ୍କ୍ରିପସନ୍ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ଯାହା ବି ଡିସ୍କସନ୍ କରୁଛି, ପିଡିଏଫ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି। ତା ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ରଙ୍ଗ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନ୍କୁ ଆକ୍ସେପ୍ଟ ମଧ୍ୟ କରାଯିବ। I Hope ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଏଇ ବାହାରିଥିବା ପୋଷ୍ଟ ବିଷୟରେ ଏନଫ୍ ନଲେଜ୍ ଦେଇପାରିଥିବି। ଫିର୍ ବି ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଆପଣଙ୍କ ସହିତ ଏଇ ଚ୍ୟାନେଲରେ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।